ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଢାବା ଷ୍ଟାଇଲ୍ ଆଳୁଦମ ରେସିପି। ଭାତ, ରୁଟି କିମ୍ବା ନାନ୍ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ସୁପର ଟେଷ୍ଟି ଆଳୁଦମ ବନେଇବା ପାଇଁ ଏଇଠି ମୁଁ ଛୋଟ ଛୋଟ 400 ଗ୍ରାମ ଆଳୁ ଭଲ ଭାବରେ ଧୋଇକି, ସିଝେଇକି, ଚୋପା ଛଡ଼େଇକି ରଖିଛି। ଆପଣ ନ ସିଝେଇକି କଞ୍ଚା ଆଳୁକୁ ବି ଚୋପା ଛଡ଼େଇକି ନେଇପାରିବେ। ଆଳୁକୁ ମୁଁ ଏଇ ଫର୍କରେ ଟିକେ ହୋଲ୍ କରିନେଉଛି। ଏମିତି ହୋଲ୍ କରିନେଲେ ସବୁ ତେଲ ମସଲା ଭିତରକୁ ଭିଜିକି ରହିବ ଆଉ ଖାଇଲା ବେଳେ ଫିକା ଫିକା ଲାଗିବନି। ତ ସେଥିପାଇଁ ମୁଁ ଏମିତି ଫର୍କରେ ହୋଲ୍ କରିନେଉଛି। ଏମିତି ଛୋଟ ଛୋଟ ଆଳୁ ମୁଁ ନେଇଛି ଦମ୍ ବନେଇବା ପାଇଁ। ଛୋଟ ଛୋଟ ଆଳୁ ଦମ୍ ବନେଇକି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଏମିତି ଛୋଟ ଛୋଟ ଆଳୁକୁ ହିଁ ନେବେ। ସବୁ ଆଳୁକୁ ମୁଁ ହୋଲ୍ କରିନେଲି। ତ ସବୁ ଆଳୁକୁ ମୁଁ ହୋଲ୍ କରିନେଲି। ତ ଚାଲନ୍ତୁ, ଏବେ ଆମେ ଫ୍ରାଏ କରିନେବା। ଆଳୁକୁ ଏମିତି ଫ୍ରାଏ କରିଲେ ବହୁତ ହି ସୁନ୍ଦର ଦେଖାଯାଇଥାଏ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ମୁଁ ଫ୍ରାଏ କରିନେଉଛି। ଏଇଠି ମୁଁ ସୋରିଷ ତେଲରେ ଫ୍ରାଏ କରୁଛି। ସୋରିଷ ତେଲରେ ଫ୍ରାଏ କଲେ ବହୁତ ହି କଲର୍ ଆସିଥାଏ, ଟେଷ୍ଟ ବି ଲାଗିଥାଏ। ତ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ଦେଉଛି, କିଛି ଲୁଣ ପକାଇ ଦେଉଛି। ସେଥିରେ ଆଳୁ ପକାଇକି ଭଲ ଭାବରେ ଚାରିପଟେ ଏମିତି ଏପଟ ସେପଟ କରିଦେଉଛି, ଏମିତି ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ। ତ ତାକୁ ମୁଁ ଏମିତି ଖୋଲା ଛାଡ଼ି ଦେଉଛି, ତାକୁ ଘୋଡ଼େଇବିନି। ତ ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ପୁରା ଅଣ୍ଡା ଫ୍ରାଏ କରିଲା ପରି ପୁରା ଭଲ ଦେଖାଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆଳୁ ପୁରା ହେଇ ଆସିଲାଣି। ତ ତାକୁ ମୁଁ ଆଉ ଥରେ ଏପଟ ସେପଟ ଟିକେ କରିଦେଉଛି। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଅଣ୍ଡା ପୁରା ଫ୍ରାଏ କରିଲା ପରି। ତ ତାକୁ ମୁଁ ଏଇ ପ୍ଲେଟ୍କୁ ସବୁ ବାହାର କରିଦେଉଛି। ଶୀତ ଦିନ ନା, ମାର୍କେଟରେ ତ ଆଳୁ ବହୁତ ହି ଶସ୍ତା। ଏମିତି ଛୋଟ ଛୋଟ ଆଳୁ ଆଣିକି ଆପଣ ବନେଇକି ଖାଆନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ। ଏତେ ଟେଷ୍ଟି, ଏତେ ଟେଷ୍ଟି, ଥରେ ବନେଇଲେ ନା 10 ଥର ବନେଇକି ଖାଇବାକୁ ଇଚ୍ଛା ହେବ। ସବୁ ଆଳୁକୁ ମୁଁ ବାହାର କରିଦେଲି। ସେଇ କଡ଼େଇରେ ମୁଁ ସୋରିଷ ତେଲ ପକାଇ ନେଉଛି। ଏଇଠି ମୁଁ ଫୁଟଣ ପାଇଁ ନେଇଛି ଏଇଠି ଗୋଟେ ବଡ଼ ଅଳେଇଚ ଆଉ ଦୁଇଟି ଗ୍ରୀନ୍ ଅଳେଇଚକୁ ମୁଁ ଛେଚିକି ନେଇଛି, ଦର ଛେଚା କରିଛି, ଦେଖନ୍ତୁ। ତ ଗୋଟେ ଡାଲଚିନି ଟୁକୁଡ଼ା ନେଇଛି ଆଉ ଦୁଇଟି ଲବଙ୍ଗ ନେଇଛି ଆଉ ଗୋଟେ ତେଜପତ୍ର ଆଉ 1 ଟି ସ୍ପୁନ୍ ଜିରା ନେଇଛି। ଏସବୁକୁ ମୁଁ ତେଲରେ ପକାଇ ନେଉଛି। ତାକୁ ଟିକେ ଏମିତି ଏପଟ ସେପଟ କରିଦେଉଛି। ତାପରେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେଉଛି। ଏଇଥିରେ ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ ଚୁନା ଚୁନା କରିକି କାଟିକି ମୁଁ ରଖିଛି, ତାକୁ ପକାଇ ନେଉଛି। ତ ତାକୁ ଟିକେ ଏପଟ ସେପଟ କରିଦେଉଛି। ଏଇଠି ଗ୍ୟାସର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିନେଲେ ପିଆଜ ପୁରା ସଫ୍ଟ ହୋଇଥାଏ ଭଲ ଭାବରେ। ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ନେଲେ ପିଆଜ ପୁରା ଜଳିଯିବ। ତ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ସଫ୍ଟ ହେଇକି ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ପୁରା ମେରୁନ୍ କଲର୍ ଦେଖାଯାଉଛି।
ତ ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତ ତାକୁ ଭଲ ଭାବରେ ଏପଟ ସେପଟ କରିଦେଉଛି, ଯେମିତି ତା'ର କଞ୍ଚା ଫ୍ଲେଭର୍ ପଳେଇବ। ପୁଣି ଏପଟ ସେପଟ କରିଦେଉଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ପୁରା ମେରୁନ୍ କଲର୍, ପୁରା ସଫ୍ଟ ଦେଖାଯାଉଛି। ଦେଖନ୍ତୁ କେତେ ଭଲ ଭାବରେ ଫ୍ରାଏ ହେଇଗଲା। ତ ତାପରେ ଏଇଠି ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଛି, ପକାଇ ନେଉଛି। ପୁଣି ତାକୁ ଏପଟ ସେପଟ କରିଦେଉଛି ଭଲ ଭାବରେ, ଯେମିତି ଟମାଟୋର କଞ୍ଚା ଫ୍ଲେଭର୍ ପଳେଇବ। ତ ମଝି ମଝିରେ ଏମିତି ଚଲେଇ ନେଉଥିବେ, ତଳେ ଯେମିତି ଲାଗିବନି। ଦେଖନ୍ତୁ, ଟମାଟୋର କଞ୍ଚା ଫ୍ଲେଭର୍ ପଳେଇଲାଣି। ତ ସେଥିରେ ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର ପକାଉଛି, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଉଛି, 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଉଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା, ନହେଲେ ତଳେ ଲାଗିଯିବ। ତ ତାକୁ ମୁଁ ଭଲ ଭାବରେ ଏପଟ ସେପଟ କରିଦେଉଛି। ଏମିତି ଲଗାତାର ତାକୁ ଏମିତି ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ପୁରା ମସଲା ଅଲଗା ତେଲ ଅଲଗା ହେଇଗଲାଣି, ଭଲ ଭାବରେ ମସଲା କଷି ହେଇଗଲାଣି। ତ ଏଇ ସମୟରେ ମୁଁ ଦହିକୁ ପକାଇ ନେଉଛି। ଏଇ ସମୟରେ ଦହି ପକାଇଲେ ଦହି ଛିଡ଼ିବନି। ଦହିକୁ ପକାଇଲେ ଖଟା ଖଟା ଚଟପଟି ଆଳୁଦମ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆ ବଦଳରେ କାଜୁ ପେଷ୍ଟ ବି ପକାଇ ପାରିବେ। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତ ମଝି ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପୁରା ଭଲ ଭାବରେ ଏବେ ମସଲା କଷି ହେଇଗଲାଣି। ତ ସେଥିରେ ମୁଁ ଆଳୁ ପକାଇ ନେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ 1 ଟି ସ୍ପୁନ୍ ଗରମ ମସଲା ପକାଉଛି। ତାପରେ କସ୍ତୁରୀ ମେଥିକୁ ପକାଉଛି। କସ୍ତୁରୀ ମେଥିକୁ ପକାଇଲେ ବହୁତ ହି ବାସ୍ନା ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ। ତ ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ପାଣି କିଛି ଦେଇକି ତାକୁ ଭଲ ଭାବରେ ପୁଣି ମିଶାଇ ନେଉଛି। ତାପରେ ଧନିଆ ପତ୍ରକୁ ପକାଇ ଦେଉଛି। ତାପରେ ଟିକେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରେଭି ଦେଖାଯାଉଛି। ଦେଖନ୍ତୁ, ପୁରା କଲର୍ ଆସିଗଲାଣି।
ତ ତାକୁ ଏମିତି କଭର୍ ଦେଇକି 2-3 ମିନିଟ୍ ଏମିତି ଫୁଟେଇବାକୁ ଛାଡ଼ିଦେବା। ତ 2-3 ମିନିଟ୍ ଏବେ ହେଇଗଲାଣି, ମୁଁ କଭର୍କୁ ବାହାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ଦେଖନ୍ତୁ, ପୁରା ପରଫେକ୍ଟ ଏବେ ଆଳୁଦମ ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଥଣ୍ଡା ହେଇଗଲା ପରେ ଝୋଳ ଆହୁରି ମରିଯିବ। ତ ମୁଁ ତାକୁ ବାହାର କରିଦେଉଛି। ଏମିତି ଗରମ ଗରମ ଆଳୁଦମ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ମଜା ନିଅନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ଆରେଞ୍ଜ କରିକି କେତେ ସୁନ୍ଦର ସୁପର ଟେଷ୍ଟି ଆଳୁଦମ ଘରେ ବନେଇକି ରେଡ଼ି କରିଦେଲି। ଢାବା ଆଉ ରେଷ୍ଟୁରାଣ୍ଟ ଭଳି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଗ୍ରେଭି ଦେଖାଯାଉଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.